Hi friends, welcome to my YouTube channel Tapasi Pun. ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ସବୁ ବହୁତ ବହୁତ ଭଲ ଅଛୁ। ଏଠି ବାବୁ କ'ଣ କହୁଛି? କ'ଣ କହୁଛୁ? ହାଁ, କ'ଣ କହୁଛୁ ବାବୁ? ହାଇ ହାଇ କରିଦି, ହାଇ କରିଦି। ହଁ, ଆମେ ଏବେ ଯାଉଛୁ ଶନି ମନ୍ଦିର ଦେଖିବାକୁ। ଶେରଗଡ଼ଠୁ 8 କିଲୋମିଟର ଦୂରରେ ଶନିଦେବ ମନ୍ଦିର ଅଛି। ସେ ଗାଁଟିର ନାମ ହେଉଛି ମଥୁରା। ତ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ମନ୍ଦିରଟି। ଆମେ ବି ଯିବୁ, ଆମମାନଙ୍କ ସହିତ ଆପଣମାନେ ବି ଦେଖିବେ ଆଉ ମନ୍ଦିରଟି କେମିତି କ'ଣ ହେଇଛି। ଆଉ ଆସନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଶନିଦେବ ମନ୍ଦିର ପାଖରେ। ଚାଲନ୍ତୁ ଯିବା, ଦେଖିବା ଭିତରକୁ କେମିତି କ'ଣ ହେଇଛି ମନ୍ଦିରଟି। ବୋଉ ହାଇ କର। ବୋଉ ଅଛନ୍ତି ଏଠି। ବାବୁ ହାଇ କର। ବାବୁ, ବୋଉ ଆଙ୍ଗେ ସବୁ ଗଲେଣି ଏଠି ମନ୍ଦିର ଭିତରକୁ। ଆସନ୍ତୁ ଯିବା, ଦେଖିବା ମନ୍ଦିରଟି କେମିତି କ'ଣ ହେଇଛି। ଏତେ ବି ଶନିବାର ଦିନ ହିଁ ଶନି ମହାପ୍ରଭୁଙ୍କର ପୂଜା ହୁଏ। ଏତେ ବି ଗହଳି ନାହିଁ ଆଜି। ବାବୁ ଯା, ନମ ନମ କରୁ ଯା। ବାବୁ ହାଇ କର। ବାବୁ ହାଇ କର, ହାଇ କରିଦିଅ ବାବୁ।
मैं तो शनि के नाम की जोगन, मैं तो शनि नाम की जोगन, ओढ़ ली मैंने काली चुनरिया, ओढ़ ली काली।
ରଖିକିରି ସେ ଘର ଭଡ଼ା ଯେତେବେଳେ ନେଲା, ସେଇଟାକୁ ନ ନେଇକି ସେ ଘର ଛାଡ଼ି ଦେଇ ପଳେଇଲା। ସେ ଲୋକ କହିଲା, କିସ କରିବି, ମୋ ଘରେ ଏଇଟା ଅଛି। ହଁ, ସେ କ'ଣ ଦେଇକିରି।
ମନ୍ଦିର ବୁଲାବୁଲି କଲୁ, ବହୁତ ଭଲ ଲାଗିଲା ମନ୍ଦିରଟି। ଇଏ ହେଉଛି ସେ ଶନିଦେବ ମନ୍ଦିର। ସେଇଠି ଗୋଟେ ହନୁମାନ ମୂର୍ତ୍ତି ହେଲେ ମଧ୍ୟ ଅଛି ଗୋଟେ। ଦେଖନ୍ତୁ, ଏମାନେ ସବୁ ପଳେଇଲେଣି, ଚାଲନ୍ତୁ ଯିବା ଭାରି ଆମେ ବି। ବାବୁ, ନମ ନମ କଲ କଲ ନା? ନମସ୍କାର କରିଦିଅ ଟିକେ। ହଁ।
ଦକ୍ଷିଣକାଳୀ ଅଛନ୍ତି।
ଏଠି ମା ଦକ୍ଷିଣକାଳୀ ଅଛନ୍ତି। କୋଉ ମହାପ୍ରଭୁଙ୍କେ?
ଶନି ମହାପ୍ରଭୁଙ୍କ ଘର ଇଷ୍ଟ ଦକ୍ଷିଣକାଳୀ।
ଦକ୍ଷିଣକାଳୀ। ଏଇଟା କ'ଣ ଏତା ହେଇଛି ପୁରା? ଏଠି ଶନିଦେବଙ୍କର କଳା ଚୁଡ଼ି ସବୁ ଲଗା ହେଇଛି, ରଖାହେଇଛି ଏଠି। ଆଉ ଦୀପ ହେଲେ ମଧ୍ୟ ଏଠି କେତେ ଗୁଡ଼ାଏ ଲଗେଇଛନ୍ତି ବାହାରେ ହେଲେ ମଧ୍ୟ। କେତେ ଗୁଡ଼ିଏ କାଉ ହେଲେ ମଧ୍ୟ ଏଠି ବୁଲୁଛନ୍ତି। ଶନି ମନ୍ଦିରରେ ଏମିତି କାଉ ମାନେ ବେଶୀ ଅଛନ୍ତି ପୁରା। କିନ୍ତୁ କେତେ ଗୁଡ଼ିଏ କାଉ ପୁରା ଏଠି ବୁଲୁଛନ୍ତି। ଇଏ ହେଉଛି ବାହାରେ ହେଲେ ମଧ୍ୟ କେତେ ଗୁଡ଼ିଏ କାଉ ହେଲେ ବସିଛନ୍ତି ଏଠି। ଦେଖନ୍ତୁ, ବସ୍ରେ କେତେ ଲୋକ ଗୁଡ଼ାକ ଆସିଲେଣି ଶନିଦେବ ମନ୍ଦିର ଦର୍ଶନ କରିବାକୁ। ବହୁତ ଫେମସ୍ ମନ୍ଦିର ଇଏ ହେଉଛି ଶନିଦେବ ମନ୍ଦିର। ଆମେ ଏବେ ଶନିଦେବ ମନ୍ଦିରକୁ ଆସିଥିଲୁ, ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ।